ଆଜି ବିଶାଳ ର୍ୟାଲି କଲେ, କ'ଣ କହିବେ?
ଆଜି ଆମେ ଲୋକଙ୍କଠୁ ଆଶୀର୍ବାଦ କାମନା କରିଛୁ। ଆଶୀର୍ବାଦ ଯାତ୍ରା ଆଜି ଆମେ ବାହାର କରିଥିଲୁ ଟୁକରା ଛକନୁ ନେଇକରି ଅତାବିରା ତକ୍, ଯେନ୍ଥିରେ ଜନସାଧାରଣ, ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ, ଆମକୁ ଭାରତୀୟ ଜନତା ପାର୍ଟିକେ ଆଜି ଆଶୀର୍ବାଦ ଦେଇଛନ୍ ଯେ ଆଗାମୀ 20 ତାରିଖରେ ଯେନ୍ ଭୋଟ ହେବାର୍କେ ଯାଉଛେ, ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଆଉ ବିଧାୟକ ପ୍ରାର୍ଥୀ ଜିତବେ, ବିଜୟ ଲାଭ କରିବେ, ଯେନ୍ଟା ଆଜି ଆମେ ଲୋକଙ୍କଠୁ ଆଶୀର୍ବାଦ କାମନା କରିଥିଲୁ।
ଭିତରେ ଶାସକର ଯିଏକି ଆମର ବିଧାୟିକା ଥିଲେ ବି ସେ କହିଛନ୍ତି ଯେ ମାନେ ଏଥର ଯୁଦ୍ଧ ହେବନି, ଯାହାକି କେବଳ ଗ୍ୟାରେଣ୍ଟି ଗ୍ୟାରେଣ୍ଟି ବୋଲିକି କହୁଛନ୍ତି, ଆଉ ଗ୍ୟାରେଣ୍ଟିର କିଛି ନାହିଁ, ଗ୍ୟାରେଣ୍ଟି ବିକ୍ରି ମାଲ ବୋଲିକି କହୁଛନ୍ତି।
ବଢ଼ିଆ, ସେଥିର୍ଲାଗି ଯୁଦ୍ଧ ନାହିଁ ବୋଲିକରି କହିଛନ୍। ଆଉ ଗ୍ୟାରେଣ୍ଟି ମାଲ ଆର୍ 24 କ୍ୟାରେଟ୍ କେନ୍ଟା ତ ବହୁତ ଭଲ ହିସାବରେ ଜାନିଥିବେ ସିଏ, କାରଣ ପିସି ନେଇକରି ଗ୍ୟାରେଣ୍ଟି ମାଲ କିନବାର୍ ଆରୁ 24 କ୍ୟାରେଟ୍ କିନବାର୍ ତାଙ୍କର ବହୁତ ଅଭ୍ୟାସ ଥିବା। ସେଥିର୍ଲାଗି କେନ୍ଟା ଗ୍ୟାରେଣ୍ଟି, କେନ୍ଟା 24 କ୍ୟାରେଟ୍ ସେ ନିର୍ଣ୍ଣୟ କରିବେ, ଲୋକ ଜନସାଧାରଣ ନିର୍ଣ୍ଣୟ କରିବେ ଯେ କେନ୍ ମାନେ 24 କ୍ୟାରେଟ୍ର ଗୋଲ୍ଡ ନାନ୍, କାହାକେ ଲୋକ ଭୋଟ ଦେବେ। ସେ କହିଥାଇ ପାରନ୍ ଗ୍ୟାରେଣ୍ଟି ବୋଲିକରି, ଗ୍ୟାରେଣ୍ଟିର ବାହାନାରେ ଏମାନେ ଯାଉଛନ୍ ବୋଲିକରି। ତାଙ୍କର ଗ୍ୟାରେଣ୍ଟି କାଣା ଅଛି ଚାଷୀଙ୍କର ଲାଗି? 10 ବର୍ଷର ଆଗରୁ, 7 ବର୍ଷର ଆଗରୁ ଭେଡ଼େନ ପଡ଼ିଆନୁ ମୁଖ୍ୟମନ୍ତ୍ରୀ ନିଜେ ପରେ କହିଥିଲେ 100 ଟଙ୍କା ବୋନସ୍ ଦେମୁ ବୋଲିକରି, ଆଜ ତକ୍ ହେଇପାରିଲା? ସହେଲା ପଡ଼ିଆନୁ କହିଲେ ପରେ 100 ଟଙ୍କା ବୋନସ୍ ଦେମୁ ବୋଲିକରି, ଆଜ ତକ୍ ହେଇପାରିଲା? ନିର୍ବାଚନ ବାଇ ଇଲେକ୍ସନ୍ ବେଲକେ ପଦମପୁର ଜିଲ୍ଲା କହିଲେ, ଆଜ ତକ୍ ହେଇପାରିଲା? ତାଙ୍କର ଗ୍ୟାରେଣ୍ଟି କାଣା ଅଛି ଯେ ସେ ଗ୍ୟାରେଣ୍ଟିର କଥା କହୁଛନ୍? ମିଛ ପ୍ରତିଶ୍ରୁତି, ଲୋକଙ୍କୁ ପ୍ରତାରଣା, ଲୋକଙ୍କୁ ଲୁଟବାର ଥିରେ ଆଉ ପିସି ଖାଇବାର ଥିରେ ବ୍ୟସ୍ତ ଥିବାର ଲୋକ ସେ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ନାଇଁ ଚିହ୍ନି ବୋଧେ, ଏଥର ଚିହ୍ନି ପକାବେ।
ସବୁଆଡ଼େ ତ ରାସ୍ତାଘାଟ ସବୁ ଚକଚକିଆ ଦିଶୁଛେ, ରଙ୍ଗ ରୁଙ୍ଗା ମାରିକିରି ସବୁ ପୁରା କ୍ଲିଅର ଦିଶୁଛେ, ଆଉ ବର୍ତ୍ତମାନ ବିକାଶ ସବୁଆଡ଼େ ଦିଶୁଛେ, ବିକାଶ ବୋଲିକରି ସେ ଜନସାଧାରଣଙ୍କୁ କହୁଛନ୍ତି।
ରଙ୍ଗ ମାରିଦେବାରଟା ଯଦି ବିକାଶ ହେ ବୋଲେ ସେନ୍ତା ବିକାଶ ତାଙ୍କୁ ସ୍ୱାଗତ ହେ। କେନ୍ସି ହସ୍ପିଟାଲରେ ରଙ୍ଗ ମାରିଦେଲେ ସେନର ବିକାଶ ନା ହୁଏ। ହସ୍ପିଟାଲରେ ଡାକ୍ତର ଦରକାର ଅଛି। ଆଜି କେତେଟା ଡାକ୍ତର ରଖିଛନ୍ ଅତାବିରା ନିର୍ବାଚନ ମଣ୍ଡଳୀରେ? ଆଜି ହେଡ଼କ୍ୱାର୍ଟରରେ କେତେଟା ଡାକ୍ତର ରଖିଛନ୍? କେନ୍ସି ସ୍କୁଲରେ ଯଦି ରଙ୍ଗ ମାରିଦେଲେ ସେନର ବିକାଶ ହେସି ବୋଲିକରି ଆମେ ନୂଆ କଥା ଜାନୁଛୁ ଏଇଟା। ଆମେ ସ୍କୁଲମାନଙ୍କୁ ମାଷ୍ଟର ନାଇନ, ସ୍କୁଲ ମାନେ ବନ୍ଦ ହେଇଗଲାନ, ଏମାନେ ବିକାଶ କହୁଛନ୍। ପଥର ବସେଇ ଦେଲେ ବିକାଶ ହେସି? କାଟରା ଭଳିଆ ଜାଗାରେ ପଥର ବସେଇ ଦେଲେ, 20 ବର୍ଷର, 10 ବର୍ଷର ଆଗର ପୁରୁଣା ଘରମାନଙ୍କର ସାମ୍ନାରେ ଆମ ଓଡ଼ିଶା, ନବୀନ ଓଡ଼ିଶାର ପଥର ଲଗେଇ ଦଉଛନ୍, ସେଟାକେ ବିକାଶ କୁହାଯାଏସି? ଯେତେବେଳେ ତକ୍ ସାମୂହିକ ସ୍ତରରେ ବିକାଶ ନାଇଁ ହୁଏ, ସେଟା ବିକାଶ ନୁହେଁ। ସେ ଆମର୍ ଅଞ୍ଚଳ ହେଲା ଚାଷୀଙ୍କର ଅଞ୍ଚଳ। ଇନର୍ ପ୍ରତ୍ୟେକ ପରିବାର ଧାନ ଅର୍ଜନ କରସି, ଧାନ ବିକସି, ତାର ଘର କୁଟୁମ୍ବ ପୋଷସି। ଆଜି ସେ ଚାଷୀର ବିକାଶ ହେଇପାରିଲାନ କେ? ପ୍ରତ୍ୟେକ 6 ମାସେ ଏଠାନେ ଆନ୍ଦୋଳନ କଲେ ଯାଇକିରି ସେଟା ବି କଟନୀ ଛଟନୀରେ ଏମାନେ ଧାନ କିଣୁଛନ୍, ସେଥିର୍ କମିଶନ ବି ଏମାନେ ଖାଉଛନ୍। ଏନ୍ତା ତ ଏନ୍ତା ମନ୍ଦିରମାନଙ୍କୁ ଏମାନେ ଯେନ୍ ପଇସା ଦେଇଛନ୍, ସେଥିରେ ବି ପିସି ଖାଇଛନ୍। ଏବେ ତ ଭଗବାନକେ ନା ଛାଡ଼ି ତ ଜନସାଧାରଣକେ କାଣା ଛାଡ଼ବେ? ଆର୍ ବିକାଶର ବାର୍ତ୍ତା ଯେନ୍ ଦଉଛନ୍ ଏମାନେ, କୌଣସି ବିକାଶ ନାଇଁ କରି। ହଁ, ବିକାଶ ତାଙ୍କର ନିଜର ହେଇଛେ, ବିକାଶ ତାଙ୍କର ଠିକାଦାରମାନଙ୍କର ବିକାଶ ହେଇଛେ। ନିଜେ ତାଙ୍କର ସ୍ୱାମୀ ଅଛନ୍ ଏଠାନେ ଆରଏମସିରେ, ତାଙ୍କର ବିକାଶ ହେଇଛେ। ଚାଷୀଙ୍କୁ ଲୁଟି କରି ତାଙ୍କର ଘରର ବିକାଶ କରିଥାଇ ପାରନ୍, ଚାଷୀ ରୋଡ଼ ରାସ୍ତା ଖରାପ କାମ କରେଇ କରି ଠିକାଦାରମାନଙ୍କର ବିକାଶ କରିଥାଇ ପାରନ୍, ବିଭିନ୍ନ ଜାଗାରୁ ପିସି ନେଇକରି ନିଜର ବ୍ୟାଙ୍କ ବାଲାନ୍ସର ବିକାଶ କରିଥାଇ ପାରନ୍।
ବିପୁଳ ସମର୍ଥନ ପରେ ଲୋକଙ୍କୁ କ'ଣ କହିବେ?
ବହୁତ ଧନ୍ୟବାଦ ଦେମି। ଏତେ ଭଲ ପାଇବାର, ଭାରତୀୟ ଜନତା ପାର୍ଟିକେ ଏତ୍କି ଭଲ ପାଇବାର ଯେହେତୁ ଦେଇଛନ୍, ସମସ୍ତଙ୍କୁ ମୁଇଁ ମୁଡ଼ିଆ ମାରିକରି ଧନ୍ୟବାଦ ଦେମି ଯେ ଆଗାମୀ ଦିନରେ ଏନ୍ତା ଭଲ ପାଇବାର ଥାଉ। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଉପରେ ଯେନ୍ ବିଶ୍ୱାସ ରଖିଛନ୍, ରାମ ପ୍ରଭୁ ରାମଙ୍କର ଉପରେ ଯେନ୍ ବିଶ୍ୱାସ ରଖିଛନ୍, ନିଶ୍ଚିତ ରୂପରେ ଆଗାମୀ ଦିନରେ ଯାହା ବି ଲୋକଙ୍କର ସମସ୍ୟା ଅଛି, ଭାରତୀୟ ଜନତା ପାର୍ଟି ସେ ସମସ୍ୟା ସାଙ୍ଗେ ଜଡ଼ିତ ରହିବା। ଆଉ ଇନୁ ଯେନ୍ ବହୁତଟେ ଅତ୍ୟାଚାର ଚାଲିଛେ, ଧମକା ଯାଉଛେ ଲୋକଙ୍କୁ ବିଭିନ୍ନ ଫୋନ୍ ମାଧ୍ୟମରେ, କାହାର ରାସନ କାର୍ଡ଼ କାଟିଦେମୁ, କାହାର ହେଲ୍ଥ କାର୍ଡ଼ କାଟିଦେମୁ, କାହାକେ ଟ୍ରାନ୍ସଫର୍ କରିଦେମୁ, ଇ ପ୍ରକାରର ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛେ, ସେ ତାର ପ୍ରତି ଲଢ଼େଇ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଲଢ଼ବା ଆଉ ବିଜୟ ସୁନିଶ୍ଚିତ ହେ।
ଏଥର ଡବଲ ଯୁଡ଼ି ଶଙ୍ଖ ନା ଡବଲ ପଦ୍ମ ଶଙ୍ଖ? ଡବଲ ପଦ୍ମ।
ଶଙ୍ଖ ଆର୍ ଅଛେ? ମତେ ତ ନାଇଁ ଲାଗବାର। ଶଙ୍ଖ ଅଛେ ବୋଲିଆ, ଶଙ୍ଖ ଅଛେ ବୋଲିଆ ଆଉ ନାଇଁ ଲାଗବାର। ଆରେ ଶଙ୍ଖ ଯଦି ଥିତା, ଶଙ୍ଖ ଯଦି ଥିତା, ଆଜ ଏତେ ଅତାବୋଲା କାଇଁ ହଉଥିତେ? ଯଦି ବିକାଶ କରିଥିତେ ବେଲେ ଗାଁ ଗାଁ ମାନଙ୍କୁ ଭୁଜି, ଘରେ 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 ଭୁଜି, ଲୋକ ଘରକେ ଡକେଇ କରି ପଇସା ଦେବ। ତୁମେ ଯଦି ବିକାଶ କରିଛ, ଲୋକଙ୍କୁ ଧମକାବ? ବିକାଶ କରିଥିଲେ ଏଇ ସବୁ କାମ କରାଯାଏସି। ତୁମର କାମର ଯଦି ଦମ ଅଛେ ବୋଲେ ତୁମର କାମରେ ତୁମେ ଭୋଟ ମାଗ। ଆଉ ମୁଇଁ ଆପଣମାନଙ୍କର ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ଯଦି ସତ୍ସାହସ ଅଛେ ସ୍ଥାନୀୟ ବିଧାୟିକାଙ୍କର ଯଦି ସତ୍ସାହସ ଅଛେ, ମୁଇଁ ଆପଣମାନଙ୍କର ମାଧ୍ୟମରେ କହିଦେବାର୍କେ ଚାହୁଁଛେ, ବହୁତ ବିକାଶ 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 ବୋଲୁଛନ୍, ଆପଣଙ୍କର ମାଧ୍ୟମରେ ସେ ଯଦି ଦେଖିବେ, ମୁଇଁ କହିଦେବାର୍କେ ଚାହୁଁଛେ, ୱାନ୍ ଟୁ ୱାନ୍ କେନୁ ଗୋଟେ ଡିବେଟ୍ କରୁନ୍, ବିକାଶ କାଣା ଯେ ତାପରେ ବତାମି।
ବିଜେପି ପ୍ରାର୍ଥୀଙ୍କ ଜନ ଆଶୀର୍ବାଦ ଯାତ୍ରା। ବିଜେପିର ବରଗଡ଼ ଲୋକସଭା ପ୍ରାର୍ଥୀ ଶ୍ରୀ ପ୍ରଦୀପ ପୁରୋହିତ ଓ ଅତାବିରା ବିଧାନସଭା ପ୍ରାର୍ଥୀ ଶ୍ରୀ ନିହାର ମହାନନ୍ଦ ଓ ବିଜେପି କାର୍ଯ୍ୟକର୍ତ୍ତା ଆଜି ଏକ ର୍ୟାଲି ବାହାର କରି ଜନସାଧାରଣଙ୍କ ଆଶୀର୍ବାଦ ନେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।